ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆମର ଟପିକ୍ ରହିଛି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ବା ୟୁଟିଆଇ। ଯେତେବେଳେ ବି କୌଣସି ଫଙ୍ଗସ୍ କିମ୍ବା ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଆମର ଏ ୟୁରିନାରୀ ସିଷ୍ଟମ୍ ଭିତରକୁ ଏଣ୍ଟର କରନ୍ତି, ସେତେବେଳେ ଆମକୁ ଇନଫେକ୍ସନ୍ ହେଇଥାଏ ଆଉ ସେଇ ଇନଫେକ୍ସନ୍କୁ ଆମେ ୟୁଟିଆଇ ବୋଲି କହିଥାଉ। ଏହା ଆମ ବଡ଼ିର ୟୁରିନାରୀ ଟ୍ରାକ୍ରେ ହେଇଥାଏ। ଚାଲନ୍ତୁ ଜାଣିବା କେଉଁ କେଉଁ ପାର୍ଟ ଏଥିରେ ଇନଭଲ୍ଭ ଥାଆନ୍ତି। ବଡ଼ିରେ ୟୁରିନାରୀ ଟ୍ରାକ୍ କହିଲେ ଆମେ କିଡନୀ, ୟୁରେଟର, ବ୍ଲାଡର ଏବଂ ୟୁରେଥ୍ରାକୁ ବୁଝେଇଥାଉ। ଯେତେବେଳେ ବି ଇନଫେକ୍ସନ୍ କିଡନୀ କିମ୍ବା ୟୁରେଟରରେ ହୁଏ, ତାହେଲେ ତାକୁ ଆମେ ଅପର ୟୁଟିଆଇ କହୁ ଏବଂ ଯେତେବେଳେ ଇନଫେକ୍ସନ୍ ବ୍ଲାଡର କିମ୍ବା ୟୁରେଥ୍ରାରେ ହେଇଥାଏ, ତାହେଲେ ତାକୁ ଲୋୟର ୟୁଟିଆଇ କହିଥାଉ। ବଡ଼ିରେ ଏଇ ୟୁରିନ୍ ଇନଫେକ୍ସନ୍ ବିଭିନ୍ନ ସାରା କାରଣରୁ ହେଇଥାଏ। ଯଦି ଆମେ ପ୍ରପର ହାଇଜିନ୍ ମେଣ୍ଟେନ୍ କରୁନାହୁଁ, ସେଇ କ୍ଷେତ୍ରରେ ବହୁତ କମନଲି ଆମକୁ ୟୁରିନ୍ ଇନଫେକ୍ସନ୍ ହେଇଥାଏ କିମ୍ବା ଯେଉଁ ଲୋକମାନେ କନଷ୍ଟାଣ୍ଟଲି କିଡନୀ ଷ୍ଟୋନ୍ରେ ସଫର କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ବି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଇଥାଏ। ପୁଅମାନଙ୍କ କମ୍ପାରିଜନରେ ଝିଅମାନଙ୍କୁ ବହୁତ କମନଲି ୟୁଟିଆଇ ହେଇଥାଏ। ଯେଉଁ ବାଥରୁମ୍ ୟୁଜ୍ କରୁଛନ୍ତି, ସେଥିରେ ଯଦି ପ୍ରପର ହାଇଜିନ୍ ମେଣ୍ଟେନ୍ ହେଇନାହିଁ, ତାହେଲେ ସେଇ କ୍ଷେତ୍ରରେ ଝିଅମାନଙ୍କୁ ବହୁତ କମନଲି ୟୁରିନ୍ ଇନଫେକ୍ସନ୍ ହେଇଥାଏ କିମ୍ବା ଝିଅମାନଙ୍କ କ୍ଷେତ୍ରରେ ଯେତେବେଳେ ମେନୋପଜ୍ ଷ୍ଟାର୍ଟ ହୁଏ, ସେଇ ସମୟରେ ଏଇ ୟୁରିନ୍ ଇନଫେକ୍ସନ୍ ହେଇଥାଏ କିମ୍ବା ଝିଅମାନଙ୍କ କ୍ଷେତ୍ରରେ ଯେତେବେଳେ ବାର୍ଥ କଣ୍ଟ୍ରୋଲ ବା କଣ୍ଟ୍ରାସେପ୍ଟିଭ୍ ଯେତେବେଳେ ୟୁଜ୍ କରୁଛନ୍ତି, ଯଦି ପ୍ରପର କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରୁନାହାନ୍ତି, ତାହେଲେ ବି ସେଇମାନଙ୍କୁ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେଇଥାଏ। ପୁଅମାନଙ୍କ କ୍ଷେତ୍ରରେ ଯଦି ପ୍ରୋଷ୍ଟେଟ୍ରେ କିଛି ଇନଫ୍ଲାମେସନ୍ ବା ଇନଫେକ୍ସନ୍ ରହୁଛି, ସେଇମାନଙ୍କର କମନଲି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେଇଥାଏ। ଯେମିତିକି ସିଷ୍ଟାଇଟିସ୍, ପ୍ରୋଷ୍ଟାଇଟିସ୍, ଏଇସବୁ କଣ୍ଡିସନରେ ସେମାନଙ୍କୁ ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଇଥାଏ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଯେତେବେଳେ ବ୍ଲାଡର ଆମର କମ୍ପ୍ଲିଟଲି ଏମ୍ଟି ନ ହେଇଥାଏ, ସେଇ କ୍ଷେତ୍ରରେ ବି ୟୁରିନ୍ ଇନଫେକ୍ସନ୍ ହେଇଥାଏ। ଝିଅମାନଙ୍କ କ୍ଷେତ୍ରରେ ହଉ କିମ୍ବା ପୁଅମାନଙ୍କ କ୍ଷେତ୍ରରେ ହଉ, ଯଦି କ୍ୟାଥେଟର ୟୁଜ୍ କରୁଥାନ୍ତି, ସେଇ ସମୟରେ ବି ସେମାନଙ୍କୁ ୟୁରିନାରୀ ଇନଫେକ୍ସନ୍ ହେଇଥାଏ। ୟୁରିନ୍ ଇନଫେକ୍ସନ୍ ହେଲେ ବହୁତ ସାରା ସିମ୍ପଟମ୍ ଦେଖାଦିଏ, ଯେମିତିକି ହାଇ ଟେମ୍ପରେଚର ରୁହେ, କେତେ ଜଣଙ୍କ କ୍ଷେତ୍ରରେ ସିଭିୟର ପେଟରେ ଯନ୍ତ୍ରଣା ହେଇଥାଏ, ମୁଖ୍ୟତଃ ତଳି ପେଟରେ ଆମର ଯନ୍ତ୍ରଣା ହେଇଥାଏ ଏବଂ ବାନ୍ତି ହେଇଥାଏ। ଏହା ଛଡ଼ା କେତେ ଜଣଙ୍କର ୟୁରିନ୍ରେ ବ୍ଲଡ଼ ବି ଆସିଥାଏ। ହୋମିଓପାଥିକରେ ୟୁରିନାରୀ ଇନଫେକ୍ସନ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ରେମେଡି ରହିଛି। ତ ଚାଲନ୍ତୁ ଜାଣିବା ସେଇ ହୋମିଓପାଥିକ ମେଡ଼ିସିନ୍ସ ବିଷୟରେ। ହୋମିଓପାଥିକରେ ଫାର୍ଷ୍ଟ ରେମେଡି ରହିଛି କାନ୍ଥାରିସ୍ 30। ଯଦି ଆପଣଙ୍କର urine properly bladder completely empty କରିପାରୁନାହିଁ, ମାନେ ଡ୍ରପ୍ ବାଇ ଡ୍ରପ୍ ବହୁତ ପ୍ରେସର ପକାଇଲେ ଡ୍ରପ୍ ବାଇ ଡ୍ରପ୍ ୟୁରିନ୍ ବାହାରୁଛି, ସେଇ କ୍ଷେତ୍ରରେ ଆପଣ କାନ୍ଥାରିସ୍ 30 ନେଇପାରିବେ। ଯଦି ଆପଣଙ୍କୁ କିଡନୀ ଷ୍ଟୋନ୍ ଲାଗି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି, ସେଇ କ୍ଷେତ୍ରରେ ଆପଣ ବର୍ବାରିସ୍ କ୍ୟୁ ନେଇପାରିବେ। ପ୍ରତିଦିନ ଏଇ ବର୍ବାରିସ୍ ମଦର ଟିଞ୍ଚରକୁ ହାଫ୍ କପ୍ ପାଣିରେ 10 ଡ୍ରପ୍ସ ଲେଖା ମିଶାଇ ଖାଆନ୍ତୁ ଆଉ ନିଶ୍ଚିତ ରୂପେ ଆପଣଙ୍କର କିଡନୀ ଷ୍ଟୋନ୍ ସହିତ ଏଇ ୟୁରିନ୍ ଇନଫେକ୍ସନ୍ ବି ଭଲ ହେଇଯିବ। ନେକ୍ସଟ ହୋମିଓପାଥିକ ମେଡ଼ିସିନ ରହିଛି ଟେରିବିନ୍ଥ 30। ଏଇ ମେଡ଼ିସିନଟି ଯଦି ଆପଣଙ୍କ ୟୁରିନ୍ ସହିତ ବ୍ଲଡ଼ ବି ବାହାରୁଛି, ଆପଣଙ୍କୁ ହାଇ ଟେମ୍ପରେଚର ରହିଛି ଏବଂ ଆପଣଙ୍କର ତଳି ପେଟରେ ସିଭିୟର ଯନ୍ତ୍ରଣା ହେଉଛି, ତାହେଲେ ଆପଣ ଏଇ ଟେରିବିନ୍ଥ 30 ନେଇପାରିବେ। ପେଟ୍ରୋସେଲିନିୟମ 30, ଯଦି ଆପଣଙ୍କର ଅର୍ଜେଣ୍ଟ ୟୁରିନ୍ ଆସୁଛି, ୟୁରିନ୍ ଇନଫେକ୍ସନରେ ଯଦି ଆପଣଙ୍କୁ ୟୁରିନ୍ ଲାଗିବା ମାତ୍ରେ ଏହା ବାହାରକୁ ବାହାରି ଯାଉଛି, ଆପଣ ଏହାକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିପାରୁନାହାନ୍ତି ଏବଂ ବର୍ଣ୍ଣିଂ ସେନ୍ସେସନ୍ ରହୁଛି କିମ୍ବା କେତେ ଜଣ ଲୋକଙ୍କର ପ୍ରୋଷ୍ଟାଇଟିସ୍ ଏବଂ ସିଷ୍ଟାଇଟିସ୍ ବି ରହିଛି, ସେହି ସମୟରେ ଆପଣ ଏଇ ପେଟ୍ରୋସଲିନମ୍ 30 ୟୁଜ୍ କରିପାରିବେ। ଏଇସବୁ ହୋମିଓପାଥିକ ମେଡ଼ିସିନ ଗୁଡ଼ିକ ୟୁଜ୍ କଲେ ଆପଣଙ୍କର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ କମ୍ପ୍ଲିଟଲି ଭଲ ହେଇଯାଇଥାଏ ଏବଂ ଏହା ସହିତ ଆସୋସିଏଟ୍ ଅନ୍ୟ ସବୁ ଡିଜିଜ୍ କଣ୍ଡିସନ୍ ଯାହା ରହିଛି, ସେଗୁଡ଼ିକ ମଧ୍ୟ ଭଲ ହେଇଯାଇଥାଏ। ମାନେ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ରିଲେଟେଡ୍ କିମ୍ବା ଅନ୍ୟ କୌଣସି ବି ଡିଜିଜ୍ ରିଲେଟେଡ୍ ହୋମିଓପାଥିକ ଟ୍ରିଟମେଣ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ କି ଆପଣ ଆଉ ନୂଆ ନୂଆ ଭିଡ଼ିଓ ଇମିଡ଼ିଏଟଲି ପାଇପାରିବେ ଏବଂ ହୋମିଓପାଥିକ ଟ୍ରିଟମେଣ୍ଟ ବିଷୟରେ ବି ଜାଣିପାରିବେ। ଯେତେ ପାରିବେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର।